ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ଆମେ ନିରାଡ଼ମ୍ବର ସହକାରେ ଦୁର୍ଗା ପୂଜା କରିବା ବା ସମସ୍ତ ପୂଜା କରିବା, ଆଗାମୀ ପୂଜା ଯାହା ସବୁ ଅଛି ତାକୁ ପୂଜା କରିବା, ପର୍ବପର୍ବାଣୀ ନିରାଡ଼ମ୍ବର ଭାବରେ ପାଳନ କରିବା, ଭିଡ଼ କରିବା ନାହିଁ। ଯେଉଁ ସରକାରଙ୍କର ଅଗଷ୍ଟ 9 ତାରିଖର ଗାଇଡ଼ଲାଇନ୍ ଯାହା ଥିଲା, 4 ଫୁଟର ମୂର୍ତ୍ତି କରି ତାରି ଭିତରେ ଆମେ ଏଇ ବର୍ଷଟି ସମସ୍ତେ ଟିକେ ପାଳନ କରିବା। ଏଥିରେ ଅବଶ୍ୟ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିବ, ସେ ଦୁଃଖକୁ ଆମେ ହୃଦୟଙ୍ଗମ କରୁଛୁ, କିନ୍ତୁ ବିଶେଷ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ସେଥିରେ ରିଲାକ୍ସେସନ୍ ଦେବା ପାଇଁ ସକ୍ଷମ ହୋଇପାରୁନୁ। ସେଥିପାଇଁ ଆମେ ଦୁଃଖିତ। ଆମେ ସମସ୍ତଙ୍କ ପାଖରେ କ୍ଷମା ମାଗୁଛୁ ଯେ ଏଇ ବର୍ଷଟା ଧୈର୍ଯ୍ୟର ସହିତ ଆମେ ସମସ୍ତେ କାମ କରିବା। ଆମେ ସରକାରଙ୍କ ସହିତ ଯେମିତି ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି ସେମିତି ସାହାଯ୍ୟ କରିବା ଏବଂ ଏଇ ବର୍ଷଟି ଆମେ ଯଦି ଭଲ କଷ୍ଟ ସହିତ ଦୁଃଖ ଥିଲେ ବି ଆମେ ଯେମିତି ନିରାଡ଼ମ୍ବର ଭାବରେ ସବୁ କାମ କରୁଛେ, ଏଇଥରର ପୂଜା ପର୍ବଣ ସମୟ ଋତୁଟିକୁ ଆମେ ସେଇଭଳି କରିବା ଏବଂ ପ୍ରାର୍ଥନା କରିବା ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ ଆମକୁ ଆଶୀର୍ବାଦ ଦେବେ, ଆଗାମୀ ଦିନରେ ଏ ପରିସ୍ଥିତି ରହିବ ନାହିଁ ଏବଂ ଆଗାମୀ ବର୍ଷ ଆମେ ଯେମିତି ଆଗରୁ କରି ଆସୁଥିଲେ ସେଇଭଳି ଠିକ୍ ଭାବରେ ପୂଜା କରିବା। ଆଉ ମୁଁ ବିଶେଷ ଭାବରେ ଓଡ଼ିଶାର ପୂଜା କମିଟି ଯେତେ ଅଛନ୍ତି ସମସ୍ତଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଆପଣମାନେ ଅତୀତରେ ଭଲ କାମ କରିଛନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ବିଶେଷ ଭାବେ ସରକାରଙ୍କ ତରଫରୁ ମୁଁ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ଅନୁରୋଧ କରିବି, ନିବେଦନ କରିବି ଯେ ସରକାରଙ୍କର ଏଇ ଯେଉଁ ଚିନ୍ତାଧାରାକୁ ଆପଣମାନେ ଟିକେ ଚିନ୍ତା କରିବେ, ହୃଦୟ ଅଙ୍ଗମ କରିବାକୁ ଚେଷ୍ଟା କରିବେ ଏବଂ ସରକାରଙ୍କ ସହିତ ଅକୁଣ୍ଠ ଚିତ୍ତରେ ଯେମିତି ଅତୀତରେ ସାହାଯ୍ୟ କରିଥିଲେ ସେଇଭଳି ସାହାଯ୍ୟ କରିବେ ଏବଂ ଅଗଷ୍ଟ 9 ତାରିଖର ଯେଉଁ ନିର୍ଦ୍ଦେଶାବଳୀ ଦିଆହେଇଛି ତାକୁ ପରିପାଳନ କରିବାରେ ସମସ୍ତେ ସହାୟକ ହେବେ। ତାହେଲେ ଆମେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଏହି କରୋନା ଯୁଦ୍ଧରେ ବିଜୟ ହେବା। ଓଡ଼ିଶାର ଯେଉଁ ସୁନାମ ଅଛି ସେ ସୁନାମକୁ ଆମେ ଆହୁରି ବହୁ ଅଂଶରେ ବଢ଼େଇବା ଏବଂ ସାରା ଦେଶରେ ଆମେ ନାଁ କରିବା। ଏଥିରେ ସମସ୍ତେ ସହଯୋଗ କରିବେ ଏହି ବିଶ୍ୱାସ ରଖି ଆଜି ପୁଣି ପବିତ୍ର ଗଣେଶ ପୂଜା ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ଆମ ସମସ୍ତଙ୍କର ମଙ୍ଗଳ ହେଉ ଏତିକି ପ୍ରାର୍ଥନା କରୁଛି। ଧନ୍ୟବାଦ।